ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବନେଇବି ବିନା ଚାଉଳରେ ଦୋସା, ସିଏ ପୁଣି ମାଣ୍ଡିଆର ଦୋସା ବା ଚକୁଳି ପିଠା, ଯିଏ ଯାହା କହିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଗୋଟେ ମୁଠାରେ ହିଁ ଜାଗା ହେଇଯାଉଛି ଆଣ୍ଡ କେତେ ସହଜରେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତା ସହିତ ଗୋଟେ ଟେଷ୍ଟି ଚଟଣି ରେସିପି ସେୟାର କରିବି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାଣ୍ଡିଆ ତ ଆମ ଦେହ ପାଇଁ ବହୁତ ଭଲ। ମାଣ୍ଡିଆର ତ ଉପକାରିତା ଆପଣମାନେ ଜାଣିଥିବେ। ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଇଏ ସମସ୍ତେ ଖାଇପାରିବେ। ବହୁତ ହେଲ୍ଦି ଖାଦ୍ୟ, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଣ୍ଡ ଯେମିତି ମୁଁ ପ୍ରୋସେସ୍ରେ ବନେଇବି, ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣ ଏମିତି ବନେଇବେ ଘରେ, ନିଜେ ଖାଆନ୍ତୁ ଆଣ୍ଡ ଅନ୍ୟମାନଙ୍କୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କୁ ଏ ଟିପ୍ସ ଆଣ୍ଡ ସେୟାର କରିବି ସବୁ, କେମିତି ପରଫେକ୍ଟ ଆପଣ ବନେଇବେ ରାଗିର ଦୋସା ବା ମାଣ୍ଡିଆ ଚକୁଳି ପିଠା। ତ ଦେଖି ନିଅନ୍ତୁ, ଏଇଠି ମୁଁ ନେଇଛି ରାଗିର ପାଉଡ଼ର ବା ମାଣ୍ଡିଆ ପାଉଡ଼ର, ଯାହାକି ମାର୍କେଟରେ ମିଳିଯାଉଛି। ଯେକୌଣସି କମ୍ପାନୀର ଆପଣ ନେଇପାରିବେ, ଯାହାକି ପୁରା ମାଣ୍ଡିଆ ଆମର ଭରପୁର ଅଛି କ୍ୟାଲସିୟମ୍, ଆଇରନ୍, ଫାଇବର, ପ୍ରୋଟିନ୍, ଯାହାକି ଆପଣଙ୍କ ଦେହ ପାଇଁ ବହୁତ ଭଲ। ଠିକ୍ ଅଛି, ଯେଉଁମାନେ ଯଦି ଚାହୁଁଛନ୍ତି ଏମିତି ପାଉଚ ଆଣି ମାର୍କେଟରୁ ମିଳୁଛି, ୟୁଜ୍ କରିପାରିବେ। ନହେଲେ ମାଣ୍ଡିଆ ବି ବିକ୍ରି ହେଉଛି, ଗୋଟା ମାଣ୍ଡିଆ ଆଣିକିରି ଧୋଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ପାରିବେ। ତା ସହିତ ଏଠି ଆମକୁ ଦରକାର ସୁଜି। ତ ଏଇଠି ମୁଁ ନେଇଯାଇଛି ମାଣ୍ଡିଆର ଯେଉଁ ପାଉଡ଼ର ମୁଁ ଆଣିଛି, ଦେଖେଇଲି ଆପଣଙ୍କୁ, ସେ ମାଣ୍ଡିଆ ପାଉଡ଼ର ନେଇଯାଇଛି ହାଫ୍ ଗିନା। ତା ସହିତ ଯେତିକି ମୁଁ ମାଣ୍ଡିଆ ନେଇଛି, ସେତିକି ମାପିକିରି ନେଇନେଉଛି ସୁଜି। ସୁଜି ଆପଣଙ୍କର ବଡ଼ ଦାନା ନେଲେ ବି ହେବ, ସରୁ ଦାନା ନେଲେ ବି ହେବ, କିଛି ବି ନାହିଁ। ତ ମୋର ଏଠି ଯେଉଁ ସୁଜି ଆସୁଛି ରୁଚିର, ଟିକେ ବଡ଼ ବଡ଼ ଦାନା ସୁଜି ଅଛି। ତା ସହିତ ମୁଁ ନେଇଛି ଟିକେ ଚୁଡ଼ା, ଚୁଡ଼ା ଗୋଟେ ବାଉଲ୍। ତ ଚୁଡ଼ାକୁ ଯେତେବେଳେ ଆଡ଼୍ କରିବେ, ତାକୁ ଭଲ ଭାବେ ଧୋଇଦେବେ। ଏଠି ମୁଁ ଧୋଇକିରି ଆଣିଛି, ଦେଖନ୍ତୁ, ଧୋଇକିରି ସେ ଚୁଡ଼ାକୁ ବର୍ତ୍ତମାନ ଦେଇଦେଉଛି। ବିନା ଚାଉଳ ବିନା ବିରିରେ ବନେଇବା, ଯାହାକି ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ ଆଣ୍ଡ ବହୁତ ସଫ୍ଟ ବି, ବହୁତ ନରମ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଆପଣଙ୍କୁ ଏମିତି ଆସ୍ତେ ଆସ୍ତେ ପାଣି ଦେଖିକିରି ଆଡ଼୍ କରିବା। ମୁଁ ଅଳ୍ପ ପାଣି ଦେଇକିରି ଗୋଳେଇ ଦେଉଛି। ତାପରେ କ'ଣ କରିବେ ନା, ଭଲ କରି ଆମର ମାଣ୍ଡିଆ, ସୁଜି ଆଉ ଚୁଡ଼ା ତାକୁ ଭଲ କରି କ'ଣ କରିବେ ନା, ଏମିତି ଗୋଳେଇ ନେବେ। ଯେତିକି ପାଣି ଦରକାର ଆପଣ ଦେଇକିରି ଏମିତି ମୁଁ ଯେମିତି ଗୋଳଉଛି, ଆପଣ ସେମିତି ହିଁ ତାକୁ ଭଲ ଭାବେ କ'ଣ କରିବେ ନା, ଏମିତି ଗୋଳେଇ ନେବା। ହାଫ୍ କପ୍ରୁ ଗୋଟେ କପ୍ ପାଖାପାଖି ଆପଣଙ୍କୁ ପାଣି ଲାଗିଯିବ। ଏଠି ମୁଁ ଗୋଟେ କପ୍ ପାଣି ନେଇ ନେଇଛି। ତାପରେ କ'ଣ କରିବା ନା, ତାକୁ ଘୋଡ଼େଇକିରି ଛାଡ଼ିଦେବେ। ଯଦି ମ୍ୟାକ୍ସିମମ୍ ଆପଣଙ୍କର 30 ମିନିଟ୍ ଛାଡ଼ିଲେ ବହୁତ ଭଲ। ଯଦି ଆପଣଙ୍କର ଟାଇମ୍ ନାହିଁ, ତ 15 ମିନିଟ୍ ବି ଛାଡ଼ିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଘୋଡ଼େଇକି ଛାଡ଼ି ନେଇଛି। ଯେତେବେଳେ ଆମର ମାଣ୍ଡିଆ ଟିକେ ଫୁଲୁଛି, ଯେଉଁ ଚୁଡ଼ା ସେସବୁ ଟିକେ ବତୁରିଯିବ, ସେଇ ଟାଇମ୍ରେ କ'ଣ କରୁଛି ନା, ଚଟଣି ପାଇଁ ବନେଇବା। ଚଟଣି ପାଇଁ ମୁଁ ନେଇଛି ଗୋଟେ ହାଫ୍ର ନଡ଼ିଆ, ତା ସହିତ ବୁଟ ଡାଲି ଆଉ ବାଦାମ ଗୋଟେ ଗୋଟେ ଚାମଚ ତାକୁ ଭାଜି ନେଇଛି। ଏଠି ନେଇଛି କ'ଣ, ଅଦା ନେଇଛି, କଞ୍ଚା ଲଙ୍କା, ତା ସହିତ ଭୃସୁଙ୍ଗ ପତ୍ର ଆଉ ଲେମ୍ବୁ। ଯେଉଁ ଭାଜିଥିଲି ମୁଁ ବୁଟ ଡାଲି ଆଉ ବାଦାମ, ତାକୁ ଥଣ୍ଡା ହେଲା ପରେ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଦେଇଦେବା ଭୁସୁଙ୍ଗ ପତ୍ର, ଯାହାକି ବହୁତ ଟେଷ୍ଟ ଲାଗିବ। ତା ସହିତ ନଡ଼ିଆ ଏମିତି କାଟିକିରି, ନଡ଼ିଆ ମୁଁ ରଖିଥିଲି ଫାଳେ, ସେୟାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇଦେଉଛି। ତାପରେ ଅଦା ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଲେମ୍ବୁ। ଲେମ୍ବୁ ଏଠି ମୁଁ ଫାଳେ ଦେଖେଇଛି। ତାପରେ ଟେଷ୍ଟ କରି ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେଇ ହିସାବରେ ଦେଖି ମ୍ୟାନେଜ୍ କରିନେବେ। ପାଣି ଦେଇକରି କ'ଣ କରିବେ ନା, ପାଣି ଟିକେ ଦେଇଦେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୁରା ଏମିତି ପରଫେକ୍ଟ ଏମିତି ଟେଷ୍ଟ ରହିବ। ପୁରା ଆପଣଙ୍କର ଯେମିତି ଖାଇଥିବେ, ଦେଖିଥିବେ ରେଷ୍ଟୁରାଣ୍ଟରେ ଯେମିତି ଖାଇଥିବେ, ପୁରା ଦୋସା ସହିତ ଯେଉଁ ଚଟଣିଟା ଦିଅନ୍ତି ଆପଣଙ୍କୁ, ସେ ପରଫେକ୍ଟ ପୁରା ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଜଷ୍ଟ ଟିକେ ମୁଁ ପାଣି ଦେଇଛି, ତାକୁ ଭଲ ଭାବେ ଗୋଳେଇ ଦେଇଛି। ଯେତିକି ମୁଁ ଦେଖାଉଛି ଆପଣଙ୍କୁ କନସିଷ୍ଟାନ୍ସି, ଏତିକି ରଖିବେ, ଚଟଣିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତା ସହିତ ମୁଁ ଟିକେ ଟେଷ୍ଟଟା ବଢ଼ାଇବା ପାଇଁ ଦେଇଦେଇଛି ଗୋଟେ ଚାମଚରୁ 2 ଚାମଚ ଦହି। ଯଦି ଆପଣଙ୍କ ପାଖେ ଦହି ନାହିଁ, କିଛି ନାହିଁ, ଯେଉଁ ଲେମ୍ବୁ ଆପଣ ଦେବା ପାଇଁ ଯଦି ଚାହୁଁନଥିବେ, ସେଇ ଟାଇମ୍ରେ କ'ଣ କରିବେ ନା, ଦେଇପାରିବେ ତେନ୍ତୁଳି। ତେନ୍ତୁଳି ଯେଉଁ ଆସେ, ସେଇଟା ଦେଇକରି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ମୁଁ ଦେଖିଲି ଖଟା ଟିକେ ଲାଗିଲାନି, କମ୍ ଲାଗିଲା, ତ ସେଥିପାଇଁ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି। ତାପରେ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଠିକ୍ ଅଛି। ତ ଚଟଣିକି ଟିକେ ତାର ଆଉ ଟିକେ ଡେଲିସିୟସ୍, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ତଡ଼କା ବନେଇବା। ତଡ଼କା ଆପଣ ଏମିତି ରିଫାଇନ୍ ତେଲ ବି ବନେଇ ପାରିବେ, ସୋରିଷ ତେଲରେ ବି ବନେଇ ପାରିବେ। ତ ସୋରିଷ ତେଲ ମୁଁ ନେଇଯାଇଛି, ଟିକେ ତେଲ ଗରମ ହେଇଗଲାଣି। ତାପରେ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କା, ଟିକେ ବିରି ଡାଲି ଦେଇଦେବେ, ଯାହାଫଳରେ କି ଟେଷ୍ଟଟା ବହୁତ ଭଲ ଲାଗିବ। ତା ସହିତ ସୋରିଷ ଟିକେ ଦେଇଦେଇ ତାକୁ ଭଲ ଭାବେ ଆମେ କ'ଣ କରିବା ନା, ଫୁଟେଇ ନେବା। ଯଦି ବିରି ଡାଲି ନାହିଁ, କିଛି ନାହିଁ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ, ଯାହାଙ୍କୁ ପସନ୍ଦ, ହେଙ୍ଗୁ ଟିକେ ଦେଇପାରିବେ। ତାପରେ ଦେବେ ମେନ୍ ହେଲା କରି ଲିଭ୍ସ, ଭୁସୁଙ୍ଗ ପତ୍ର। ଭୁସୁଙ୍ଗ ପତ୍ର ଦେଇଦେଲେ ଆମର ଚଟଣିର ଟେଷ୍ଟଟା ବହୁତ ଭଲ ଲାଗିବ।
ତ ସେଥିପାଇଁ ଏମିତି ତଡ଼କାଟା ବନେଇ ନେବେ, ଯାହାଫଳରେ କି ଆପଣଙ୍କର ଯେଉଁ ଟେଷ୍ଟି ଟେଷ୍ଟି ଚଟଣି ବନେଇବେ, ପୁରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏଠି ଭଲ ଭାବେ ଦେଖନ୍ତୁ କେମିତି ଫୁଟି ଆସିଲାଣି ଆମର ତଡ଼କାଟା। ମୁଁ ବର୍ତ୍ତମାନ ଏମିତି ଚଟଣିରେ ମୁଁ ଆଗରୁ ଯେଉଁ ବନେଇଥିଲି, ଯାହାକି ଆପଣଙ୍କୁ ଅଲରେଡ଼ି ଦେଖେଇଛି, ତାକୁ କ'ଣ କରିବା ନା ଆଡ଼୍ କରିଦେବା। ଆଡ଼୍ କରି ଏମିତି ଗୋଳେଇ ନେବେ। ଆମର ପୁରା ଚଟପଟା ଟେଷ୍ଟି ଡେଲିସିୟସ୍ ଚଟଣି, କୋକୋନଟ୍ର ନଡ଼ିଆର ଚଟଣି ପୁରା ରେଡ଼ି ହେଇଯାଇଛି, ଯାହାକି ଆମେ ମାଣ୍ଡିଆ ଦୋସାରେ ଖାଇବା ବା ମାଣ୍ଡିଆ ଚକୁଳିରେ ଖାଇବା। ତା ଦେଖନ୍ତୁ, ମୁଁ ଏଠି 30 ମିନିଟ୍ ପରେ ଦେଖାଉଛି କେମିତି ଭଲ ଭାବେ ଫୁଲି ଯାଇଛି। ପୁରା ପାଣି ସବୁ ସୋକ୍ କରି ନେଇଯାଇଛି। ଚୁଡ଼ା ସୁଜି ଭଲ ଭାବେ ଫୁଲି ଆସିଛି। ଦେଖନ୍ତୁ, ପୁରା ଏମିତି ଗୋଟା ଗୋଟା ହେଇଯାଇଛି। ଭଲ ଭାବେ ପାଣି ଦେଇଦେବେ। ତାପରେ କ'ଣ କରିବା ନାହିଁ, ଯେହେତୁ ଭଲ ଭାବେ ଫୁଲି ଯାଇଛି, ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଦେଇଦେବେ। ଆପଣଙ୍କର ପାଣି ଦେଖିକିରି ଦେବେ, ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ପାଣି ଯଦି ଆପଣ ଆଟ୍ ଏ ଟାଇମ୍ ଦେଇଦେବେ, ଅଧିକା ପତଳା ହେଇଯିବ। ତ ସେଥିପାଇଁ ଫାଷ୍ଟରୁ ଦେଖିକିରି ପାଣି ଦେବେ। ଯେଉଁ ମୁଁ ବ୍ୟାଟର ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ତାକୁ କ'ଣ କରିବା ନା ଗୋଟେ ଗିନା, ଯାହା ବି ଆପଣଙ୍କ ପାଖେ ଥିବ, ଗୋଟେ ଗିନା ନେଇଛି, ତା ସେଇଠିକି ଅଜାଡ଼ି ଦେବା। ଦେଖନ୍ତୁ, ଆପଣଙ୍କର ପାଣି ପ୍ରଥମରୁ ଦେଲେ କ'ଣ ହେବ ନା, ଦେଖନ୍ତୁ, ଏତିକି କନସିଷ୍ଟାନ୍ସି ରହିଲେ ପୁରା ଠିକ୍ ହେବ ଆମର ମାଣ୍ଡିଆ ଚକୁଳି ପାଇଁ ବା ଦୋସା ପାଇଁ ବା ରାଗି ଦୋସା, ଯିଏ ଯାହା କହିପାରିବେ, ବା ମିଲେଟ୍ ଦୋସା, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ଯେକୌଣସି ମାନେ ଯିଏ ବି ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଟିକେ ଆପଣଙ୍କ ଟେଷ୍ଟ ବଢ଼ିବା ପାଇଁ ମୁଁ ଦେଇଦେଇଛି 1ରୁ 2 ଚାମଚ ଦହି। ଯଦି ଆପଣଙ୍କୁ ପସନ୍ଦ, ଦହି ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ, କିଛି ବି ନାହିଁ। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ 1 ଚାମଚରୁ ଦେଇଦେଇଛି ଲୁଣ। ଆଉ ଚାମଚ ମାନେ କ'ଣ କରନ୍ତି, ପିଞ୍ଚ ପୁରା ହାଫ୍ ଚାମଚରୁ ପୁରା କମ୍ ଦେବେ ସୋଡ଼ା। ସୋଡ଼ା ଜଷ୍ଟ ଟିକେ ଦେବେ, ଯେମିତିକି ଆପଣଙ୍କର ଭଲ ଭାବେ ଆମର ମାଣ୍ଡିଆ ଚକୁଳି ବା ରାଗି ଦୋସାଟା ଫୁଲିବ ଆଣ୍ଡ ଖାଇବା ପାଇଁ ବହୁତ ସଫ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ମୋର ତାୱା। ତାୱା ଗରମ ହେଇ ଆସିଲାଣି। ଯେତେବେଳେ ଦୋସା କରିବେ, ମନେ ରଖିବେ, ଏମିତି ତାୱା ଗରମ ହେଇଯାଏ, ତାପରେ କ'ଣ କରିବେ ନା ଟିକେ ଏମିତି ପାଣି ଛିଞ୍ଚାଡ଼ି ଦେବେ, ଯାହାଫଳରେ କି ଟେମ୍ପରେଚର୍ ଟିକେ ଡାଉନ୍ ହେଇଯିବ। ଆଣ୍ଡ ଦୋସାଟା ଯଦି ଗରମ ଗରମ ତାୱାରେ ଦେବେ, ଜମା ବି ମାନେ ଏମିତି ପୁରା ପରଫେକ୍ଟଲି ସେ ସାଇଜ୍ ହେବନି, ପୁରା ଉଠି ଆସିବ। ଯେଉଁମାନେ ଫେସ୍ କରିଥିବେ ପ୍ରୋବ୍ଲେମ୍ ଜାଣିଥିବେ। ତ ଦେଖନ୍ତୁ, ଟିକେ ପାଣି ଛିଞ୍ଚାଡ଼ି ଦେବେ, ତାପରେ ଜଷ୍ଟ ଟିକେ ଦେଇଦେବେ ଅଏଲ୍। ଅଏଲ୍ ଦେଇକି ତାକୁ ଗ୍ରୀସ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ମୁଁ ବ୍ୟାଟରଟା ଦେଲି, ତ ଦେଖନ୍ତୁ କେମିତି ବବଲ୍ସ ଆସିଗଲା। ସେମିତି ବବଲ୍ସ ଆସିଲେ ମାନେ ଜାଣିବେ ଯେ ପରଫେକ୍ଟ ଆପଣଙ୍କର ହେଇଛି। ଆଣ୍ଡ ଏଇଠି ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ଏଠି ଲେଉଟେଇ ନେଇଛି ଆଉ ଗୋଟେ ସାଇଡ଼୍ କି। ଦେଖନ୍ତୁ, ଆମର ପୁରା ଟେଷ୍ଟି ଟେଷ୍ଟି ମାଣ୍ଡିଆର ଚକୁଳି ପିଠା ବା ରାଗି ଦୋସା ପୁରା ରେଡ଼ି ହେଇଯାଇଛି। ସେମିତି ଯେମିତି ପ୍ରୋସେସ୍ରେ ମୁଁ ବନେଇଲି ପ୍ରଥମେ, ସେମିତି ପ୍ରୋସେସ୍ ଫଲୋ କରିବା। ଆପଣଙ୍କର ଯେତିକି ବ୍ୟାଟର୍ ଥିବ, ସେମିତି ବନେଇ ନେବେ। ଏଠି ମୁଁ ସେକେଣ୍ଡ ମୋର ଆଉ ଗୋଟେ ଦୋସା ପାଇଁ ଦେଇଦେଇଛି। ଯେତିକି ମୁଁ ଆମାଉଣ୍ଟ ନେଇଥିଲି, ସେଥିରେ 8ରୁ 9ଟା ଏମିତି ରାଗି ଦୋସା ବି ମାଣ୍ଡିଆ ଚକୁଳି ଆମର ହେଇଯାଇଛି। ତ ଆପଣଙ୍କୁ କେତିକି ଦରକାର, ସେଇ ହିସାବରେ ଦେଖିକିରି ଆପଣ ଆମାଉଣ୍ଟ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୋର ସେକେଣ୍ଡ ଆମର ମାଣ୍ଡିଆ ଚକୁଳି ପିଠା ଆମର ରେଡ଼ି ହେଇଯାଇଛି। ମୁଁ ନେଇଯାଉଛି। ତାପରେ ଦେଖାଉଛି ବିନା ଅଏଲ୍ରେ ଆପଣଙ୍କର କେମିତି କରିବେ। ଯେଉଁମାନଙ୍କର କିଛି ହେଲ୍ଥ ଇସ୍ୟୁ ଥିବ ବି ଡାଏଟ୍ ଯେଉଁମାନେ କରୁଛନ୍ତି, ଏମିତି ଜଷ୍ଟ ନନଷ୍ଟିକ୍ ତାୱାରେ ଏମିତି ଜଷ୍ଟ ଟିକେ ପାଣି ଛିଞ୍ଚାଡ଼ି ଦେବେ, ଆରାମସେ ଇଜିଲି ଉଠିଯିବ, କିଛି ବି ଅସୁବିଧା ନାହିଁ। ଯେଉଁମାନଙ୍କ ପସନ୍ଦ ତେଲ ଦେଇପାରିବେ, ଯେଉଁମାନଙ୍କ ନ ପସନ୍ଦ ତେଲ ଟୋଟାଲ୍ ଦେବେନି। ଏମିତି ପାଣି ଜଷ୍ଟ ଛିଞ୍ଚାଡ଼ି ଦେଇକରି ତାପରେ କ'ଣ କରିବେ ନା ଏମିତି ଦେଖନ୍ତୁ, ଦୋସାଟା ବନେଇ ନେବେ। 2 ଚାମଚ କି 1 ଚାମଚ, ଯାହା ବି ଯେଉଁମାନଙ୍କୁ ଯେତିକି ପସନ୍ଦ ସେତିକି ଦେବେ। ଦେଖନ୍ତୁ, ଇଜିଲି ପୁରା ଉଠି ଯାଉଛି, କିଛି ବି ଅସୁବିଧା ହେବନି। ଏମିତି ଆଉ ଗୋଟେ ଆମର ନୋ ଅଏଲ୍ ଦୋସା, ରାଗି ଦୋସା, ପୁରା ହେଲ୍ଦି ଦୋସା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଇଛି। ଏମିତି ଯେତିକି ବନେଇଥିବା ଆପଣଙ୍କର ବ୍ୟାଟର୍, ସେତିକିରେ ଆପଣ ବନେଇ ନେବେ। ଏଠି ଦେଖନ୍ତୁ, ସର୍ଭିଂ ଟାଇମ୍ ମୋର ରେଡ଼ି ହେଇଯାଇଛି ମାଣ୍ଡିଆ ଚକୁଳି, ତା ସହିତ ଆମର ଚଟଣି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଏ ଦୋସା ବହୁତ ନରମ, ଛୋଟ ପିଲା ବି ଖାଇ ବହୁତ ଟେଷ୍ଟ ଲାଗିବ। ଠିକ୍ ଅଛି, ନ୍ୟୁ ରେସିପି ପାଇଁ ମୁଁ ଏଇଠି ଭିଡ଼ିଓ ଦେଇଦେଇଛି, ଦେଖିପାରିବେ। ତା ସହିତ ମାଣ୍ଡିଆର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ସର୍ଚ୍ଚ କରି ଦେଖିପାରିବେ। ଠିକ୍ ଅଛି, ମୁଁ ଏଠି ଲିଙ୍କ୍ ଦେଇଦେଉଛି, ଦେଖିନିଅନ୍ତୁ। Thanks for watching, friends. Bye, see you next video. Till then, take care, bye bye, Jay Jagannath. New viewers, don't forget to subscribe.